ଆଠଗଡ଼ ତିଗିରିଆ କଣ୍ଠେପୁର ଗାଁରେ ବୋମା ମାଡ଼। ଗାଁର ପ୍ରଶାନ୍ତ ବାହାଡ଼ି ଓ ତାଙ୍କ ପରିବାର ଲୋକ ଘରେ ଶୋଇଥିବା ସମୟରେ ପେଟ୍ରୋଲ ଢାଳିବା ସହ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ପ୍ରଶାନ୍ତ ବାହାଡ଼ିଙ୍କ ସହ ସେଇ ଗାଁର ସୁଶାନ୍ତ ଗୋଛିଙ୍କ ସହ ଶତ୍ରୁତା ଥିଲା। ସେଇ ରାଗରେ ସୁଶାନ୍ତ ଗୋଛି ଓ ତାଙ୍କ ପୁଅ କାଳିଆ ବୋମା ମାଡ଼ କରିଥିବା ଅଭିଯୋଗ କରିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ। ଏଥିରେ କେହି ମୃତାହତ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବ କିନ୍ତୁ ପୋଡ଼ିଯାଇଛି। ଏନେଇ ତିଗିରିଆ ଥାନାରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତିରେ କାଲି 12:30ରେ ଆମେ ସବୁ ଶୋଇଛୁ, ସିଏ ଆସିକି ବମ୍ ପକେଇକି ଆଉ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି ଘରେ।
ତମ ଘରେ?
ଆଜ୍ଞା।
ଘର ସବୁ
ଘରେ ସବୁ ଜିନିଷ, ଖଟ, ଆଲଣା, ଡ୍ରେସିଂ ଟେବୁଲ, ସେସବୁ ଜିନିଷ ଅଛି। ଅନ୍ୟ ଅନ୍ୟ ଜିନିଷ ସବୁ ବି ଅଛି ଘରେ।
ଆଜ୍ଞା, ମୁଁ 11:30 ଯାଏଁ ଚିଆଇଥିଲି। ମୁଁ ତାପରେ ନିଦ ମାରିଲା, ଶୋଇପଡ଼ିଲି। ଶୋଇଲା ପରେ ମୋର 12:30 ଗୋଟେ ଭିତରେ ହେବ, ମୋର ନିଆଁ ଜଳୁଛି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଆସିକି ଭୁସୁ ଭୁସୁ ଧୁସୁ ଧୁସୁ ହେଲା, ମୁଁ ନିଦ ଭାଙ୍ଗିକିନି ଉଠିଲା ପରେ ଆଜ୍ଞା ମୁଁ ଦେଖିଲା ଆସି ବିକଳ ଅଛି, ଦେଖିଛି ଆଉ ଜଣେ ଭୁସୁଣ୍ଡା ହେଇକି ଧପଡ଼ିକି ପଳେଇଲା।